ଡ୍ରଗ୍ସ କାରବାର ମାମଲାରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଜାଣିଶୁଣି ଫସାଯାଇଥିଲା, କରାଯାଇଥିଲା ଭୟଙ୍କର ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟକ ହେଉଛନ୍ତି ଆର୍ଯ୍ୟନଙ୍କ ବିରୋଧରେ ଆକ୍ସନ ନେଇଥିବା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଆଉ ଏହାକୁ ନେଇ ଖୁଲାସା କରିଛି ସିବିଆଇ। ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଖାନଙ୍କୁ ମୁକ୍ତ କରିବା ପାଇଁ ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ 25 କୋଟି ଟଙ୍କାର ଲାଞ୍ଚ ମାଗିଥିଲେ ସମୀର ୱାଙ୍ଖଡ଼େ। ସିବିଆଇ ପକ୍ଷରୁ ରୁଜୁ ମାମଲାରେ ଦର୍ଶାଯାଇଛି କି ମାମଲାର ଏକମାତ୍ର ସାକ୍ଷୀ ଥିବା କେପି ଗୋସାଭି ଶାହରୁଖ ଖାନଙ୍କୁ 25 କୋଟି ଟଙ୍କା ମାଗିଥିଲେ। ତେବେ ଏହି ଡ୍ରଗ୍ସ ମାମଲାରେ ପୁରା କିଙ୍ଗପିନ୍ ଥିଲେ ସେତେବେଳର ଏନ୍ସିବି ଜେନେରାଲ ନିର୍ଦ୍ଦେଶକ ତଥା ମାମଲାର ତଦନ୍ତ କରୁଥିବା ସମୀର ୱାଙ୍ଖଡ଼େ। ସିବିଆଇ ପକ୍ଷରୁ ରୁଜୁ ମାମଲାରେ ସମୀର ୱାଙ୍ଖଡ଼େଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। କେବଳ ୱାଙ୍ଖଡ଼େ ନୁହଁ, ଏନ୍ସିବି ସୁପରିଟେଣ୍ଡେଣ୍ଟ ଭିବି ସିଂ ଓ ଆଶିଷ ରଞ୍ଜନଙ୍କ ନାମ ମଧ୍ୟ ଏହି ମାମଲାରେ ରହିଛି। ସେହିଭଳି ଏହି ଘଟଣାରେ ଏକମାତ୍ର ସାକ୍ଷୀ ଥିବା କେପି ଗୋସାଭିଙ୍କ ନାଁ ମଧ୍ୟ ଏଫଆଇଆର୍ରେ ରହିଛି। ତେବେ ଏହି ଘଟଣାରେ ସିବିଆଇ ପୂର୍ବରୁ ଏନ୍ସିବି ପୂର୍ବ ଅଧିକାରୀ ସମୀର ୱାଙ୍ଖଡ଼େ ଏବଂ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ଜଡ଼ିତ ଅନ୍ୟ 3 ଜଣଙ୍କ ବିରୋଧରେ ଭ୍ରଷ୍ଟାଚାର ମାମଲା ରୁଜୁ କରି ଦେଶର 29ଟି ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ଆଜି ଏପରି କିଛି ଖୁଲାସା କରିଛି ସିବିଆଇ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।